ଭାଇ, ମତେ କହ ନା, ଗୋଟେ ରିଏଲ୍ ମୋଟିଭେସନ୍ କ'ଣ?
ଆଚ୍ଛା, ମାନେ ରିଏଲ୍ ମୋଟିଭେସନ୍ର ଗୋଟେ କ'ଣ ଏକ୍ଜାମ୍ପଲ୍ ହେଇପାରେ? ଠିକ୍, ବଢ଼ିଆ ଜିନିଷ, ଗୁଡ୍। କହୁଛି, ବସ୍।
ହଉ।
ରଗଡ଼ି, ତୁଇ ବସ୍, ଚାଲ। ହେଲା, ତୁମେ ଏଠି ବସି ପଡ଼, ମୁଁ କହୁଛି। ଯେତେବେଳେ ଆମ ଘରକୁ କୁଣିଆଟି ଆସୁଥିଲା, ଗେଷ୍ଟ ଯଦି ଆସୁଥିଲେ, ମୋର ମା ଫଟାଫଟ ମୋତେ ନେଇକି ଲୁଚେଇ ଦେଉଥିଲା। ବୁଝିପାରୁଛି କି ନାହିଁ? କ'ଣ ପାଇଁ ନା ମୁଁ କାଳେ ଡ୍ରେସ୍ଟା ଖରାପ ପିନ୍ଧିଥିବି। ଅବଭିୟସଲି ସେ ଜାଣିଛି, କୁତରା ମୁତରା ଓଡ଼ିଆ ମୋଡ଼ିଆ ଡ୍ରେସ୍ଟା, ଛିଣ୍ଡା ମିଣ୍ଡା ଡ୍ରେସ୍ ଗୋଟେ ପିନ୍ଧିଥିବି, ଗୋଟେ ଅପମାନ ହେଇଯିବ। କଥାଟା ପଦାରେ ପଡ଼ିଯିବ କି ନା ଆମେ ଛିଣ୍ଡା ମିଣ୍ଡା କୁତରା ମୁତରା ପିନ୍ଧୁଛୁ। ଯଦି ପିନ୍ଧୁଛୁ, ଆମ ନିଜର ଲୋକ ଗୁଡ଼ା ଜାଣିଗଲେ, ବନ୍ଧୁବାନ୍ଧବ ଗୁଡ଼ା, ଗୋଟେ ଖରାପ ଫିଲିଙ୍ଗସ୍ ଆସିବ। ବୁଝିପାରୁଛୁ କି ନାହିଁ? ତେଣୁ ମା ଲୁଚେଇ ଦେବ। ସେ କ'ଣ କରିବ ନେଇକିରି, ଆମର ଆଲଣା ଥାଏ, ଆଲଣା କହୁଛୁ ଆମେ ସେଇଟା ଯେଉଁଥିରେ କପଡ଼ା ରଖାଯାଏ ଥାକ ଥାକ, ଠିକ୍ ଅଛି ନା? ସବୁଠୁ ଉପରେ ଦୁଇ ଖଣ୍ଡ ଭଲ କପଡ଼ା ଥାଏ, ସେଟାକୁ ସେ ଫଟାଫଟ ପିନ୍ଧେଇ ଦେବ, ପିନ୍ଧେଇ ଦେଇକି ବାହାର କରିଦେବ। ମାନେ ଜିନିଷଟାକୁ କଭର୍ ଅପ୍ କରାହେଲା ଯେ ନାଇଁ, ଛିଣ୍ଡା ପିଣ୍ଡା ଆମେ ପିନ୍ଧୁନାହିଁ, ଠିକ୍ ଅଛି, ସମୟ ଟିକେ ତ, ନହେଲେ ଆମର ପରିବାର ମହଲରେ ଯଦି ଲୋକବାକ ମହଲରେ ଖବରଟା ପଳେଇବ, ବୁଝିପାରିଲୁ କି ନାହିଁ, ବନ୍ଧୁବାନ୍ଧବ କୁଣିଆ ଖବରରେ, ତାହେଲେ ଆମେ ଲଜ୍ଜିତ ଅନୁଭବ କରିବୁ। ବୁଝିପାରିଲୁ? ଘରେ ଆମର ଅଧିକାରୁ ଅଧିକା କ'ଣ ରୋଷେଇ ହୁଏ ସେତେବେଳେ କହିଦେଉଛି ମୁଁ। ଘରେ ଯାହା ପନିପରିବା ଯାହା ଥିବ ବାଡ଼ିରେ, ସେଗୁଡ଼ା ହାଏଷ୍ଟ ଟୁ ହାଏଷ୍ଟ ମୁଁ କହୁଛି। ଆମର ଗୋଟେ ଟ୍ରାଡ଼ିସନାଲ୍ ଢାଞ୍ଚା ପରିବା ରହିଛି। ମୁଁ ଗୋଟେ ମହାତ ଛୁଆ କେନ୍ଦୁଝରରେ ତ ଦେଖୁଛି, କୁନ୍ଦୁରି ଥିବ, କୁନ୍ଦୁରି ଫଳ ଅଧିକାଂଶ ଜାଣିବିନି ଓଡ଼ିଶାରେ କୁନ୍ଦୁରି କ'ଣ। ସଜନା ଶାଗ ଥାଏ, ସଜନା ଶାଗ ଯେତେ ଉପକାରୀ ହେଲେ ବି ଲୋକ ଖାଇବା ପାଇଁ ସେଗୁଡ଼ାକୁ ନିକୃଷ୍ଟ ଦୃଷ୍ଟିରେ ଦେଖନ୍ତି, କିନ୍ତୁ ବହୁତ ତିନି ଚାରିଟା ହାତ ଗଣତି ପରିବା ଥିବ। ବାଇଗଣ ଚାଷ ହୁଏ ଆମର, ବାପା ଚାଷ କରୁଥିଲେ। ଆଉ କିଛି ପନ୍ଥା ନଥିଲା, ରୋଜଗାର ନଥିଲା, ପରିବାର ଅଭାବୀରେ ବାଇଗଣ ହେବ, କୋବି ହେବ, ଆଉ ଭେଣ୍ଡି ହେବ, ବିଲାତି ସିଜିନ୍ରେ ହେବ। ବୁଝିପାରିଲ କି ନାହିଁ? ଆଳୁ ଚାଷ କରିପାରୁନି, ଖରାଦିନେ ହୁଏ, ବହୁତ ପରିଶ୍ରମ, ତା ପାଇଁ ପୁଞ୍ଜି ବି ଲାଗେ, ହେଇପାରେ ନାହିଁ। ତାକୁ ଛାଡ଼ିଦେଲେ ଚତୁର୍ଥ ପଞ୍ଚମ ପରିବା ଆମ ଘରେ ରୋଷେଇ ହୁଏନି କି କିଛି ଜିନିଷ ହୁଏନି। କଥାଟା ବୁଝିଲୁ କି ନାହିଁ? ଯେତେବେଳେ କୁଣିଆ ଆସିବେ, ସେତେବେଳେ ଯାଇକିରି ତାପରେ ପଞ୍ଚମ ନମ୍ବର ପରିବାଟା ମାର୍କେଟିଂ ହେବ। ତା ପୂର୍ବରୁ କେବେ ହେଇନି। ହରଡ଼ ଡାଲି କେବେ ଘରେ ରୋଷେଇ ହୁଏନି। ବୁଝିପାରିଲ କି ନାହିଁ? କିଣା ଭାତର ଚାଉଳ କେବେ ହେଇନି, ତା ପୂର୍ବରୁ କେବେ ହେଇନଥାଏ। ସେତେବେଳେ ବନ୍ଧୁବାନ୍ଧବଟା ଆସିବ, ସେତେବେଳେ ଯାଇକିରି ହେବ। ମାନେ କଭରଅପ୍ କରାଯିବ ଜିନିଷଟା ଯେ ଟିକେ ଡାଲ ଭାତ ଟିକେ ଖିଆ ହେଉଛି, ଭଜା ଟିକେ ଖିଆ ହେଉଛି, ସବୁ ଜିନିଷଟା କରାହେଉଛି, ତ ଗୋଟେ କଭରଅପ୍ କରାଯାଏ। ନହେଲେ କ'ଣ ଗୋଟେ ବନ୍ଧୁ ମହଲରେ ସେଇଟା ଚର୍ଚ୍ଚାରେ ପଳେଇବ, ଖବରଟା ପଳେଇବ ଯେ ଫଟାଫଟ, ହଁ ନାଇଁ, ଅମକା ଘର ରାଜା ଘର ପିଲା। ବୁଝିପାରିଲେ କି ନାହିଁ? ମାନେ ଡାକ ନାଁଟା ମୋର ରାଜା, ନାଁଟା ରାଜା ଥିଲା, ଭିକାରୀ ଥିଲି ମୁଁ ଅଛି। ଦେଖ, ସେ ତାଙ୍କ ଘର ଘଟଣା କ'ଣ ଲାଗି ଅମକା ଖାଉଛନ୍ତି, ଖବରଟା ପଳେଇଲେ କ'ଣ ହେବ କି ନିକୃଷ୍ଟ ଫିଲ୍ ହେବ, ବାପା ମା ଘର ଦ୍ୱାର ଅସମ୍ମାନ ହେବ, ଲଜ୍ଜିତ ଅନୁଭବ କରିବେ। ମୁଁ କ'ଣ କରେ ଜାଣିକିରି, ମନେକର ଏଟା ତ ଭଲ କ୍ୱାଲିଟି ଟ୍ରାକ୍ ସୁଟ୍ଟା, ସାର୍ଟଟା ଛିଡ଼ା ଫିଡ଼ା ପିନ୍ଧିକି, ଯେଉଁଟା ମୋର ନ୍ୟାଚୁରାଲ୍, ମାନେ ବହୁତ ଅନେଷ୍ଟ ମୁଁ, ଛିଣ୍ଡା ବୋଲିଲେ ମୋର ଯେଉଁଟା ଡେଲି ପିନ୍ଧେ, ସେଇଟା ପିନ୍ଧିକିରି ମୁଁ ବେଳେବେଳେ ଯେଉଁ ବନ୍ଧୁବାନ୍ଧବ ଥିବେ, କୁଣିଆ ମୁଣିଆ ଥିବେ, ତାଙ୍କ ଗହଣକୁ ମୁଁ ପଳେଇଯାଏ। ମୁଁ ଦେଖେ କି ପ୍ରକୃତରେ ସେମାନେ କ'ଣ ମାର୍କ କରିଛନ୍ତି। ନାଇଁ, ମୁଁ ଦେଖେ ମାର୍କ କରନ୍ତି ସେଇଟା, ସେମାନେ ଅନକମ୍ଫର୍ଟେବୁଲ୍ ଫିଲ୍ କରନ୍ତି। ମାନେ ମୋର ପୁତୁରାଟା, ମଉସା ଛୁଆଟା, କକା ଛୁଆଟା ଏଇଟା ପିନ୍ଧିଛି ଏଇଟା, ସେମାନେ ଅନକମ୍ଫର୍ଟେବୁଲ୍ ଫିଲ୍ କରନ୍ତି। ତ ମୁଁ ବୁଝିଗଲି ଏଇଟା ହେଉଛି ମାନେ ମୋର ଲେଭେଲଟା, ଷ୍ଟାଣ୍ଡାର୍ଡ଼ଟା ବର୍ତ୍ତମାନ ଯେଉଁଟା ଅଛି, କପଡ଼ା ପତ୍ର ଯେମିତି ପିନ୍ଧୁଛି, ଯେମିତି ଖାଉଛି, ଯେମିତି ବୁଲୁଛି, ଯେମିତି ଘରଟା ଅଛି, ଯେମିତି ଚାଲୁଛି ଥିଲା, ଯାହା ବି କହୁଛି, ହେଲା କି ନାହିଁ? ହେବ କ'ଣ ନା ସେତିକିରେ ମୁଁ ଦେଖେ ସେମାନେ ଅନକମ୍ଫର୍ଟେବୁଲ୍ ଫିଲ୍ କରୁଛନ୍ତି। ତା ମାନେ କ'ଣ ବୁଝିଗଲି ଯେ ମାନେ ବହୁତ ସମସ୍ୟା ଭିତରେ ମୁଁ ଯାଉଛି। ଆଉ ମୁଁ ତ ସେଇ ଏନଭାଇରନମେଣ୍ଟରେ ଅଛି ନା, ମୁଁ ତ ଜାଣିପାରୁନି ନା। କଥାଟା ବୁଝିଲା ନାହିଁ? ଜଙ୍ଗଲରେ ମନେକର ରହୁଛି ଗୋଟେ ଅଜଗର ସାପ, ସେ ସପିଂ ମଲ୍ ବାବଦରେ କାହିଁକି ଜାଣିବ? ତୁ ତାକୁ ବୁଝେଇ ବୁଝେଇ ବିଗ୍ ବଜାରରେ ଏମିତି ସପିଂ ହୁଏ। ଅଜଗର ଜଙ୍ଗଲରେ ରହିବା କଥା, ମଝି ଜଙ୍ଗଲରେ ଆମାଜନ ଭିତରେ ରହିଛି ଆନାକୋଣ୍ଡା, ସିଏ କାହିଁ ଜାଣିବ ସପିଂ ମଲ୍ ଯାଇକି କ'ଣ ହେଉଛି ବିଗ୍ ବଜାରରେ? କଥାଟା ବୁଝିଲୁ କି ନାହିଁ? ତ ମୁଁ ଜାଣିନି ତାର ଲେଭେଲ୍ କେତେ। ମୁଁ ଟେଷ୍ଟ କରେ, ବହୁତ ତଳେ ଲେଭେଲ୍ ସେଟା, it is not acceptable by the society. ହୁଏ ଏଇଟା କି ସେଇ ଲଜ୍ଜା, ଅପମାନ, ଭୟଟାକୁ ଲୋକ ଦୁଇ ପ୍ରକାର ନେବେ। ଲୋକ କ'ଣ ଭାବେ, ଜେନେରାଲି କ'ଣ ଭାବନ୍ତି ପିଲାମାନେ, ମୁଁ ନାଇଁ ଆମର ଆମ ଦ୍ୱାରା ଆଉ କ'ଣଟା ହେବ, ଗରିବ ଦୁଃଖୀ ଲୋକ, କ'ଣ ଖାଇବା କି ପାଇବା, ଏସବୁ ହେଲା ଘଟଣା ଏଇଆ କହିକିରି ସେମାନେ କଟେଇଦେବେ। ମାନେ ପ୍ରଥମ ଷ୍ଟେପ୍ ତ ପାଖରେ ଅଛି, ପ୍ରଥମ ଅପସନ୍ କି ମୁଁ ଗରିବ ଥିଲି, ଗରିବ ରହିବି, ଦୁଃଖୀ ଥିଲି, ଦୁଃଖୀ ରହିବି, ଆମର ରିସୋର୍ସେସ୍ ନାହିଁ, ଆମେ କେଉଁଠୁ ପଢ଼ିବା, ଏ ଚାଲିବ, ନମ୍ବର ୱାନ୍ ଷ୍ଟେପ୍, ହଁ ନା ନାଇଁ? ନମ୍ବର ଟୁ କ'ଣ ଭାବିଲି, ସେ ଲାଜ, ଅପମାନ, ଭୟ, ସେଇ ଯେଉଁ ଜିନିଷଟାକୁ ଶକ୍ତି ବନେଇବା ମୁଁ ଚିନ୍ତା କରେ। ବୁଝିପାରୁଛି କି ନାହିଁ? ତାକୁ ଶକ୍ତି ବନେଇବି ଆଉ ସେଇଟା ଆକ୍ୟୁମୁଲେଟ୍ କରି ଚାଲିବୁ। ଟିକେ ଲାଜ, ଆଉ ଟିକେ ଭୟ, ଆଉ ଟିକେ ଅପମାନ, ଆଉ ଟିକେ ବାଦ ଅପବାଦ, ଏତିକି ମୋଟିଭେସନାଲ୍ ଫୋର୍ସ ଠୁଳେଇକିରି ତାପରେ ସେଇ ଅନୁସାରେ ଚିନ୍ତା କରାଯିବ କ'ଣ କରାଯିବ, ତ ସଫଳତାଟା ବି ବଡ଼। ବୁଝିପାରିଲୁ କି ନାହିଁ?
ହଁ।
ଯଦି ଯେଉଁଟା ପାଇଁ ତୋର ବାପା ମାଆଙ୍କର ମୁଣ୍ଡ ଯଦି ଆଜି ନଇଁ ଯାଉଛି, ଯେଉଁଟା ପାଇଁ ସେମାନେ ଲଜ୍ଜିତ ଅନୁଭବ କରୁଛନ୍ତି, ସେଇଟାକୁ କରେକ୍ଟ କରିବାକୁ ଯାଇ ତୁ ତ ବାଧ୍ୟ ହେଇନା ଉନ୍ନତି କରିବୁ। ତାହେଲେ ଲାଜ, ଅପମାନ, ବାଦ, ଅପବାଦ, ଭୟ, ଏଇଟା ହେଉଛି ଗୋଟେ ବଡ଼ ମୋଟିଭେସନାଲ୍ ଫୋର୍ସ କି ନାହିଁ? ମୋଟିଭେସନାଲ୍ ଫୋର୍ସ ଦୁଇ ପ୍ରକାର, ପଜିଟିଭ୍ ହେଇପାରେ, ନେଗେଟିଭ୍ ହେଇପାରେ। ଯେଉଁଟା ହେଲେ ବି ତ ମୋଟିଭେସନାଲ୍ ଫୋର୍ସ ନା ନାହିଁ?
ହଁ।
ଯେମିତି ମାର୍କେଟିଂ ଦୁଇ ପ୍ରକାର, negative marketing, positive marketing, de marketing, remarketing, ବହୁତ କିଛି ଅଛି। ସେଗୁଡ଼ା positive motivational force, negative motivational force, ଯାହାହେଲେ ବି ତ ମୋଟିଭେସନାଲ୍ ଫୋର୍ସ ନା ଆଗକୁ ବଢ଼ିବି ବୋଲି। ତ ଯଦି ସେଇଟା ଠୁଳେଇକିରି ଆମେ ଆଗକୁ ବଢ଼ିପାରିଲୁ ନାହିଁ, ଯେଉଁଟା ଆମ ସହିତ ନିଜେ ଘଟୁଛି, ଏଇ ବାଦ ଅପବାଦରୁ, ଏଇ ଲାଜ ମିଥ୍ୟା ଭୟରୁ, ଏଇସବୁରୁ କେମିତି ବାହାରିବି, ଏଇ ମାନ ଅପମାନ ଏଇସବୁରୁ କେମିତି ବାହାରିବି, ବାପା ମାଆକୁ ମଥା ଟେକିବି, ଉଚ୍ଚା କରିବି, ଆଉ ମୁଁ ବି ଦିନେ ବାହାରିବି, ମୋତେ ବି ତ ବାହାରିବାର ଅଛି ନା, ଭଲ ଥୋଡ଼ି ଲାଗୁଛି। କଥାଟା ବୁଝୁଛୁ କି ନାହିଁ?
ହଁ।
ସେଇଟା ଯଦି ତୋର ଗୋଟେ ମୋଟିଭେସନାଲ୍ ଫୋର୍ସ ହେଇପାରିଲା ନାହିଁ, ଆଉ ଇନା ବି ଖୋଜୁଛୁ ଯେ ୟୁଟ୍ୟୁବରେ ବସିକି ସେ ଯେଉଁ ଷ୍ଟେଜ୍ରେ ଦୁଇଟା ଝିକ୍ ଲାଇଟ୍ ଜଳୁଥିବ, ମାଇକ୍ ନାହିଁ ତ ପଡ଼କାଷ୍ଟିଂ ଦେଖିଛୁ କି ନାହିଁ?
ହଁ।
ପଛପଟେ ଗୋଟେ ବିରାଟ ଗୋଟେ ସ୍କ୍ରିନ୍ ଲାଗିଥିବ, LED ଲାଗିଥିବ, ବହୁତ ବଡ଼।
ହଁ।
ଆଉ ଗୋଟେ ଭାଷଣ ମାରୁଥିବ, ଚାରିପଟେ AC ଲାଗିଥିବ, ରୁମ୍ ଲାଗିଥିବ, ସାମ୍ନାରେ ବସିଥିବେ। ଆଉ ସେଇଠୁ ଯଦି ମୋଟିଭେସନ୍ ଠୁଳେଇବା ପାଇଁ ଚେଷ୍ଟା କରୁଛୁ, କଥାଟା ବୁଝିଲ ନା?
ହଁ।
ମୋ ବାପାର ମୁଣ୍ଡ ନୁଇଁ ଯାଉଛି ଏଇ ଜିନିଷଟା ପାଇଁ। ମୁଁ ଏଇଟା ଯେଉଁ ଛିଣ୍ଡା ପ୍ୟାଣ୍ଟଟା ପିନ୍ଧିକିରି ଦୁଇଟା ଜିନିଷ ରହିଲା, ହେଲା ଭଙ୍ଗା ଚୁଲି ଛିଣ୍ଡା କନା। ଘରର କରେକ୍ଟ କରିବାକୁ ଯାଇ, ମଥା ଟେକିବାକୁ ଯାଇ ତୁ ଉନ୍ନତି କରିବୁ ବୋଲି ଚିନ୍ତା କରିପାରିଲୁନି। ୟୁଟ୍ୟୁବ୍ର ଭିଡ଼ିଓଟା ଦେଖି ଦେଖିକି ସେ ଯେଉଁ ପଡ଼କାଷ୍ଟିଂ କରୁଛନ୍ତି, ମୁଁ ତ ଦେଖେନି, ମୋତେ ସମୟ ନେଇ ସେଗୁଡ଼ା। କାରଣ ମୁଁ ରିଏଲ୍ ମୋଟିଭେସନ୍ରେ ବିଲିଭ୍ କରେ, ମୁଁ ଥିଓରିଟିକାଲ୍ ମୁଁ ଦେଖେବିନି, କନଜ୍ୟୁମ୍ କରେନି। ତ କଥାଟା ହେଲା ସେଇଗୁଡ଼ା ଯେଉଁ କହୁଛନ୍ତି ପଡ଼କାଷ୍ଟିଂ, ଆଉ ତାକୁ ଦେଖି ଦେଖିକି ଲାଇକ୍ଟା ଠୁକିଦେଲେ ତୋର ଜୀବନଟା ପରିବର୍ତ୍ତନ ହେଇଯିବ ଭାବୁଛୁ, ହେବ ନାହିଁ। ଚେଷ୍ଟା କର। କେତେ ଆଜି ଯାଏଁ ତ କମ୍ ସେ କମ୍ 200 କି 300 ଭିଡ଼ିଓ ଦେଖିଦେଇଥିବୁ ନା?
ହଁ।
ଦେଖି ତ ଦେଲୁ ନା, ହଁ ନା ନାଇଁ? ତ ସେଇ ହିସାବରେ ତ ମୋ କହିବା କଥା ମିନିମମ୍ ଥାର ତ ଥିବା କଥା ମିନିମମ୍ଟା। ତମମାନଙ୍କ ପାଖରେ ଅଛି?
ନାଇଁ।
କ'ଣ ବୁଝିଲୁ? ପ୍ରାକ୍ଟିକାଲ, ବି ପ୍ରାକ୍ଟିକାଲ। ବୁଝିପାରୁଛୁ କି? ମୋଟିଭେସନର ଫୋର୍ସ ଆମ ଘରେ ଅଛି, ବାପା ମାଆଙ୍କ ପାଖରେ ଅଛି, ଅଭାବ ଅନାଟନରେ ରହିଛି।
ହଁ।
ମାନେ ପ୍ରାକ୍ଟିକାଲ ଏଇଠୁ ଷ୍ଟାର୍ଟ ହେବ, ମୋ କହିବା କଥା ଏଇଠୁ ଷ୍ଟାର୍ଟ ହେବ। This is one of, ସେଇଭଳିଆ 50 ପ୍ରକାର ମୋଟିଭେସନର ସୋର୍ସ ହେଇପାରେ। This is one out of 50।
ହଁ।
ବୁଝୁଛୁ କି ନାହିଁ? ଭଙ୍ଗା ଚୁଲି ଛିଣ୍ଡା କନା ପାଇଁ ଯେଉଁ ନୁଇଁ ଯାଉଛି ବାପା ମାଆର ମଥା, ସେଇଠୁ ଆରମ୍ଭ କର ପ୍ରାକ୍ଟିକାଲ ମୋଟିଭେସନର ସୋର୍ସଟା।
ହଁ।
ଚିନ୍ତା କର, ତାକୁ କରେକ୍ସନ୍ କରିବାକୁ ଯାଇକିରି step 1, step 2, step 3, step 4, step 5 correction କରିକି ଯାଇ ମୁଁ ଘରର ସମ୍ପୂର୍ଣ୍ଣ ଚିତ୍ର ବଦଳେଇବି। ତ ଯେତେବେଳେ ଇକୋନୋମିକାଲି ଡେଭଲପ୍ କରୁଛୁ, ତା ମାନେ ନୁହେଁ ଯେ ଖାଲି ତୁ ଇକୋନୋମିକ୍ ଡେଭଲପମେଣ୍ଟ କରୁଛୁ। ମାନେ ସବୁ ଇନଫ୍ରାଷ୍ଟ୍ରକ୍ଚର, ଅର୍ଥନୈତିକ ଏସବୁ ଯେତେବେଳେ ତୁ ଡେଭଲପ୍ କରୁଛୁ, ଜରୁରୀ ନାହିଁ ଖାଲି ସେଇଟା ଡେଭଲପ୍ କରୁଛୁ। ତ ଏଜୁକେସନ୍ ବଢ଼ାଇବା ପାଇଁ ପଡ଼ିବ, ତୋତେ ବିଭିନ୍ନ ରିସୋର୍ସେସ୍ ଛଡ଼ାଇବା ପାଇଁ ପଡ଼ିବ, ଘରର ଚିତ୍ର ବଦଳାଉଛୁ ହେଲା କି, ତୋର ପର୍ସନାଲିଟି ଡେଭଲପମେଣ୍ଟ କରିବାକୁ ପଡ଼ିବ, ୱେଲ୍ଥ ବଢ଼ାଇବାକୁ ପଡ଼ିବ, ତାହେଲେ ନା ସେସବୁ ସମ୍ଭବ ହେଇପାରିବ। ସିରିଜ୍ ବହୁତ ଜିନିଷ ଥିବ, ଇନଭେଷ୍ଟମେଣ୍ଟ ଥିବ, ବ୍ୟାକଅପ୍ ପ୍ଲାନ୍ ଥିବ ବହୁତ। ତ ଅଟୋମେଟିକାଲି ତ ତୁମ ଘରେ ତୋର ବାପା ମାଆର ମୁଣ୍ଡ ଟେକି ହେଇଯିବ ଅଟୋମେଟିକାଲି, ସେମାନେ ମୁଣ୍ଡ ଟେକି ବାଡ଼ି ଚାଲିପାରିବେ। ବୁଝିପାରିଲୁ କି ନାହିଁ? ତେଣୁ ସେଇଟା ହେଲା କଥା ଯେ ଯଦି ଏଇ ଯେଉଁ ଜିନିଷଟା ରହିଲା, ପୁଣି ଥରେ ମୁଁ ତ 3-4 ଥର ରିପିଟ୍ କରିସାରିଲିଣି କି ଆମ ଘରର କରେଣ୍ଟ ପରିସ୍ଥିତି ଯଦି ଭଙ୍ଗା ଚୁଲି ଛିଣ୍ଡା କନା, ଯାହା ପାଇଁ ଆମେ ବାଦ ଅପବାଦର ଅଭିମାନ ହେଉଛୁ, ମାନେ ପଡ଼ୁଛୁ, ଅପମାନର ଶିକାର ହେଉଛୁ, ହେଲା, ଆଉ ମୁଣ୍ଡ ତଳକୁ ନେଇଯାଉଛି ମୋ ବାପା ମାଆର, ତାକୁ ଯଦି ମଥାକୁ ଉଞ୍ଚା ଟେକିବାକୁ ଯାଇକିରି ଯଦି ଆମେ କିଛି କରିପାରୁନୁ, ତାହେଲେ ସଂସାରରେ ଆଉ ସେମିତି କିଛି ମୋଟିଭେସନାଲ୍ ଫୋର୍ସ ନାହିଁ ଯାହାକି ତୋତେ ମୋଟିଭେସନ୍ ଯୋଗାଇବ ତୁ ଆଗକୁ ଯିବା ପାଇଁ। କଥାଟା ବୁଝିପାରୁଛୁ କି?
ହଁ।
ଏ ହେଲା କଥା। ଆଉ ତାକୁ କ'ଣ ହେବ, ପ୍ରୋବ୍ଲେମ୍ ହୁଏ, ଆମେ ସମସ୍ତେ କ'ଣ ହେବ, ରାତାରାତି ସଲ୍ଭ କରିଦେବୁ। ଗୋଟେ କ'ଣ ମାଇନ୍ସ ଉଠେଇଦେବି, ଡକ ମାରିଦେବି, ଏଇଠି ଗୋଟେ ପଶିଯିବି, ସେଇ ନେଗେଟିଭ୍ କାମ ଗୋଟେ କରିଦେବି, ଇଏ କରିଦେବି, ଲଟେରୀ ଲାଗିଯିବ, କୌନ ବନେଗା କରୋଡ଼ପତି, ସେ ଗୋଟେ ମୋବାଇଲ୍ ଆପ୍ ଯେଉଁ କ'ଣ ଅଛି, ବିଞ୍ଜ ମୋବାଇଲ୍ ଆପ୍, ଆଚ୍ଛା ଗେମ୍ ଖେଳିକିରି ପଇସା କମେଇବୁ, ଆଉ ଗୋଟେ କ'ଣ ଅଛି, ସେଇଟା ଗୋଟେ କ'ଣ ଅଛି, ବିଭିନ୍ନ ଯେଉଁ ବେଟିଂ ଆପ୍ ଥିବ, ବୁଝିପାରିଲେ, ମାଇ ସର୍କଲ୍ 11, ଡ୍ରିମ୍ 11 ଥିବ, 2 ଟଙ୍କା ପାଇଯିବି।
ହଁ।
ଆମେ ସେଗୁଡ଼ା ଜେନେରାଲି ଭାବୁ କ'ଣ ଗୋଟେ ଏମିତି ହେଇଯିବ ପୃଥିବୀରେ ଯେ ମୁଁ କାଲି ସକାଳେ କୋଟିପତି ହେଇଯିବି, ମୋ ଘରର ଚିତ୍ର ବଦଳିଯିବ।
ହଁ।
ଆଉ ସେଇ କ'ଣ ଗୋଟେଟା ମିଳିଲାନି, କୋଟିଏ ଲୋକ ବି ମିଳିଲାନି।
ହଁ।
କଥାଟା ବୁଝି, କିଛି ସେମିତି ହୁଏନି। ତୁ ଗୋଟିଏ ଦିନରେ ସେଇ ଜିନିଷଟା ହେଇନି, ଯେଉଁ ପରିସ୍ଥିତି ବର୍ତ୍ତମାନ ଅଛି, ତାହା ଗୋଟେ 20-25 ବର୍ଷ ସମୟ ଧରିକିରି ଧୀରେ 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 ବିଭିନ୍ନ ପରିସ୍ଥିତିରୁ ଆସି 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 ଧୀରେ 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 ପରିବର୍ତ୍ତନ ହେଉଛି। ସେଇଭଳି ସେଠୁ ବାହାରିବା ପାଇଁ ବି ହେଲେ ତୋତେ ମାନେ ଗୋଟେ ଇଏ ଏତେ ବର୍ଷ ସମୟ ନେଲେ ତ ହେବନି। ଗୋଟେ ୟଙ୍ଗ ପିଲା ଟାର୍ଗେଟ୍ ରଖିବା ଦରକାର, 4-5 ବର୍ଷ ଭିତରେ ମୁଁ ଗୋଟେ ଫୁଲ୍ ଫ୍ଲେଜ୍ ଡେଭଲପ୍ ହେବି ବୋଲି। ବୁଝିପାରୁଛି କି ନାହିଁ? ତେଣୁ ପ୍ରତ୍ୟେକ ଦିନ ତୋତେ କେତେ କାମ କରିବାକୁ ପଡ଼ିବ। ତେଣୁ it is a slow process. ତୋର ସମ୍ପୂର୍ଣ୍ଣ ପ୍ରୋବ୍ଲେମକୁ ତୁ ଛୋଟିଆ ଛୋଟିଆ ମାନେ ପାର୍ଟରେ ଡିଭାଇଡ଼ କରିଦେ ଆଉ ଗୋଟେ ଗୋଟେ ଜିନିଷକୁ ଟାର୍ଗେଟ୍ କର। ବୁଝିପାରିଲୁ କି ନାହିଁ? ଆମର ଖାଦ୍ୟ ଚାଲିଟା ଠିକ୍ ନାହିଁ, ଚଳଣିଟା ଠିକ୍ ନାହିଁ, ଆମର ଘରଟା ଠିକ୍ ନାହିଁ, ଆମର ହେଲ୍ଥ ସିଷ୍ଟମ୍ ଠିକ୍ ନାହିଁ, ପାଠପଢ଼ାଟା ଠିକ୍ ନାହିଁ, ବୁଝିପାରୁଛୁ କି ନାହିଁ? ଏଜୁକେସନ୍ଟା ଠିକ୍ ନାହିଁ। ଏମିତି ପ୍ରୋବ୍ଲେମ୍ସକୁ, ହୋଲ୍ ପ୍ରୋବ୍ଲେମକୁ, ଘରର ଯେଉଁ ରହିଛି ଅଭାବ ଅନାଟନୀ ଗରିବୀ ଚିତ୍ରକୁ ବିଭିନ୍ନ ପାର୍ଟସରେ ଡିଭାଇଡ଼ କରିଦେ। ଗୋଟିଏ ଗୋଟେ ପାର୍ଟସକୁ ଆଟ୍ ଏ ଟାଇମ୍ ତୁ ଟାର୍ଗେଟ୍ କର। ସବୁ ଗୁଡ଼ାକୁ ଏକାଥରେ ସଲ୍ଭ କରିଦେବି କହିଲେ ହେବନି। ବୁଝିପାରୁଛି କି ନାହିଁ? ଆଉ ତୁ ମୁଖ୍ୟମନ୍ତ୍ରୀ ନାହିଁ କି ଆଉ ସେଇ ଏଜେଣ୍ଡା ପଢ଼ିଦେବୁ ଇଲେକ୍ସନ୍ ପୂର୍ବ ଦିନ କି ମୁଁ ଗରିବୀ ମିଟା ଦେंगे झट से। ବୁଝିପାରୁଛୁ କି ନାହିଁ? ତ ଏଇ ସେଇ ଚାଟୁଲସି କାପୁଳାସି ଚପୁଳାସି କଥାବାର୍ତ୍ତା କଲେ କିଛି ହେବନି, ସେସବୁ ବେକାରିଆ କଥାବାର୍ତ୍ତା। ବୁଝିପାରିଲୁ ନା? ତେଣୁ at any point of time ତୋତେ ଗୋଟିଏ ସମସ୍ୟା ଧରିବାକୁ ପଡ଼ିବ ଆଉ ତାକୁ ସମାଧାନ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ବୁଝିଲୁ? ଆଉ ଯେତେ ଜଲ୍ଦି, ଆଜି ସେ ଯୁଗ ନାହିଁ କି ଚାଲିଛି ତ ଚାଲିଛି ଚାଲିଛି। ୟଙ୍ଗ ପିଲାମାନେ 30 ବର୍ଷ ପୂର୍ବରୁ ଯାହା କରିବାକୁ ଚେଷ୍ଟା କରୁଛ, 30 ବର୍ଷ ପୂର୍ବରୁ ତୁମେ କୋଉଠିରେ ଲାଗିବାର ଅଛି, ସଫଳ ହେବାର ଅଛି। ବୁଝିପାରିଲ କି ନାହିଁ? Because ମଣିଷର ଲାଇଫ୍ ଏକ୍ସପେକ୍ଟାନ୍ସି ଆଉ 100 ବର୍ଷ ନାହିଁ। 65-70 ବର୍ଷରେ ତୁମେ ଯଦି 40 ବର୍ଷରେ ଯାଇକିରି ସକ୍ସେସ୍ ହେବି କହିବ, 45 ବର୍ଷରେ ମୁଁ ଷ୍ଟାଣ୍ଡ ଆଉଟ୍ କଲି କହିବ, ଆରେ ତାର ଦିନ ତ ମରିଯିବ, ଷ୍ଟାଣ୍ଡ ଆଉଟ୍ କି? ତାର ଦିନ ଡେଡ୍ ଏଣ୍ଡ ଅଛି ତୋର। ଆଉ ଆଜି ଷ୍ଟାଣ୍ଡ କଲି କହିଲେ କ'ଣ ହେବ? କଥାଟା ବୁଝ। ତେଣୁ ତାହେଲେ ଯାଇକିରି ବାକି ଲାଇଫ୍କୁ ତୁମେ ପ୍ଲାନ୍ କରିପାରିବ। ତାହେଲେ ମୋ କହିବାର କଥା ଥିଲା, ପ୍ରଥମ ମୁଁ କ'ଣ ବୁଝିଲି କି ଆମେ ଯଦି କୁଣିଆ ପଳେଇ ଆସୁଥିଲେ ଘରକୁ, ଗେଷ୍ଟ ପଳେଇ ଆସୁଥିଲେ, ଆମେ ଲୁଚି ଯାଉଥିଲୁ, କାହିଁକିନା ଭଲ ସାର୍ଟ ନଥିଲା, ଛିଣ୍ଡା କନା ଥିଲା, ଭଲ ଖାଦ୍ୟ ନଥିଲା, ରୋଷେଇ ଘର ଠିକ୍ ନଥିଲା, ଏସବୁ ନଥିଲା, ବିଭିନ୍ନ ଜିନିଷ ବୋଲି ଆମେ ଯେତେବେଳେ କୁଣିଆ ଆସିବ ସେତେବେଳେ ପାଇଁ ପଇସା ସଞ୍ଚିକି ରଖୁଥିଲୁ ଯେ ସେମାନେ ଦୁଇଟା ଆସିଲେ କ'ଣ ଖୁଆଇବେ ବୋଲି। କଥାଟା ବୁଝିପାରୁଛୁ କି ନାହିଁ? କିନ୍ତୁ ସେଇଟା ମୁଁ ମୋର ଲାଇଫ୍ର ଷ୍ଟାଟସ୍ ବୋଲି ଭାବିଲି ନାହିଁ, that is current status. ଆଉ ସମସ୍ତେ ଭାବିବା ଦରକାର। ବୁଝିପାରୁଛୁ କି ନାହିଁ? ସେଇଟାରେ ବଞ୍ଚିବୁ ବୋଲି ମାନେ ନାହିଁ। ସେଇଟା ବର୍ତ୍ତମାନ, କାଲି ସକାଳେ ଆଉ କ'ଣ, ପରଦିନ ସକାଳେ ଆଉ କ'ଣ, ପରଦିନ ସକାଳେ। ତ ତା ଯଦି ପ୍ରୋଗ୍ରେସିଭଲି ଚେଞ୍ଜ ହେବା ପାଇଁ ହେଲେ ତୋତେ ପ୍ରୋଗ୍ରେସିଭଲି ଖଟିବା ପାଇଁ ପଡ଼ିବ ନା। ଆଉ ସବୁବେଳେ ମନେ ରଖ, ଖଟଣି is the twice, four times of the result. ମାନେ ତୋତେ ଏକ ପାଇବାର ଅଛି ହେଲେ ତୁଇ ଦୁଇ ଖଟିବୁ, ନାହିଁ ତ ଚାରି ଖଟିବୁ। ଆଜିର ଯୁବପିଢ଼ି କ'ଣ ଭାବୁଛି? ମୁଁ ଏକ ଖଟିବି, 10 ପାଇବି। କଥାଟା ବୁଝୁଛି କି ନାହିଁ? ତାକୁ ସିମ୍ପଲି ଅଳସୁଆ କୁହାଯାଏ, ଆଉ କିଛି ଟର୍ମିନୋଲୋଜି ଲଗେଇବାର ନାହିଁ। ସେଟା ଅଳସୁଆ କୁହାଯାଏ, ଠକ କୁହାଯାଏ। ଏ ହେଲା କଥା। ଆଉ ସବୁର ସମସ୍ୟା ଏକା ଦିନ ପରିବର୍ତ୍ତନ ହେବନି, କାରଣ ସେଇ ସମସ୍ୟାକୁ ପହଞ୍ଚିବା ପାଇଁ ବି ବର୍ଷ ବର୍ଷ ସମୟ ଲାଗିଛି। ତେଣୁ ସେ ସମାଧାନ ହେବା ପାଇଁ ବି ବର୍ଷ ବର୍ଷ ସମୟ ସମାଧାନ ହେବ। ପ୍ରତ୍ୟେକ ଟାଇମ୍ରେ ଗୋଟିଏ ସାମାନ୍ୟ ସମସ୍ୟାକୁ ଟାର୍ଗେଟ୍ କର, ତାପରେ ତା ଉପରେ ଇମ୍ପ୍ରୁଭମେଣ୍ଟ କଲେ ଆଉ ଗୋଟେ ଜିନିଷକୁ ଟାର୍ଗେଟ୍ କର, ଆଉ ଗୋଟେ ଜିନିଷକୁ ଟାର୍ଗେଟ୍ କରି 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 ଶେଷରେ ସମ୍ପୂର୍ଣ୍ଣ ଘରର ଚିତ୍ର ବଦଳାଇବାକୁ ଚେଷ୍ଟା କର। ମୋଟିଭେସନାଲ୍ ଫୋର୍ସ ହେଉଛି ମୁଁ କେଉଁ ଲେଭେଲ୍ ଅଫ୍ ମୁଁ ପହଞ୍ଚିବି ମୋ ଲାଇଫ୍ରେ ଯେ ମୋ ବାପା ସେତିକି ଚିନ୍ତା ମଧ୍ୟ କରିନଥିବେ, ଆଉ ତାଙ୍କର ଆଶାତୀତ ମୁଁ ଯଦି ସକ୍ସେସ୍ ପାଇପାରିଲି, ଯେଉଁଥିରେ କି ଗର୍ବରେ ଛାତିରେ ମାନେ ଫୁଲେଇକିରି ବାଟରେ ଚାଲିପାରିବେ, ହେଲା କି ନାହିଁ, ସେଇଭଳି ତା ପାଇଁ ମୁଁ କାମ କରିବି ବୋଲି ଆରମ୍ଭ କର। ଏଇଠୁ ମୋଟିଭେସନାଲ୍ ଫୋର୍ସ ଷ୍ଟାର୍ଟ ହେବ। ବୁଝିହେଲା? This is one type of ହଜାରେ ଜିନିଷର ମୋଟିଭେସନାଲ୍ ଫୋର୍ସ। ଆମର ସମସ୍ୟା କ'ଣ ଅଛି? ଆମେ ସେଇ ଗୋଟେ ୟୁଟ୍ୟୁବରକୁ ଦେଖିଦେଉଛୁ ଯେଉଁମାନେ ଥିଓରିଟିକାଲ କଥାବାର୍ତ୍ତା କରୁଛନ୍ତି ବସି ଦେଇକିରି, କିଏ ଗୋଟେ ମୋଟିଭେସନାଲ୍ ପଡ଼କାଷ୍ଟ କଲାଣି, ଯେବେକି ସିଏ ଡେଭଲପ୍ କରିପାରୁନି ଲାଇଫ୍ରେ। ସେ ନିଜେ କରିପାରୁନି। ସେ କହୁଛି ଯେ ତୁମେ ଏଇ ଉପାୟରେ କଲେ ଡେଭଲପ୍ ହେଇଯିବ। ସେ କଲା ନାହିଁ, ତମେ ହେଇଯିବ। କଥାଟା ବୁଝୁଛୁ ନା? ଏ ହେଲା କଥା। ତ ସେଇଟା ହେଲା ଆମର ଭୁଲ। ଆମେ ଭୁଲ ଜିନିଷ ଶିଖୁଛୁ। ରିଏଲ୍ ମୋଟିଭେସନ୍ ଦେଖ, ପ୍ରାକ୍ଟିକାଲ କଥାବାର୍ତ୍ତା କିଏ କରୁଛି ଦେଖ। ତାମାନେ ତୁମେ ଟିଚରକୁ ଶୁଣ, ବଡ଼ ଭାଇକୁ ଦେଖ, ଘରକୁ ଦେଖ, ଚିତ୍ର ଦେଖ, ଗାଁକୁ ଦେଖ, ରିଏଲ୍ ସକ୍ସେସ୍ କିଏ ପାଉଛି, ଏମିତି ସବୁ ଦେଖିବାକୁ ପଡ଼ିବ। ଆଉ ସେ ତାର ଲାଇଫ୍ ଜିନିଷଟାକୁ, ୱାର୍ଡ଼ଟାକୁ ଫଲୋ କରିବାକୁ ପଡ଼ିବ। ତ ଏଇ ଥିଲା କଥା, ବୁଝିପାରିଲୁ? ସିଧା କଥା ହେଲା, 100ଟା କଥାରେ ମୋର ଗୋଟିଏ ନଥା କି ଭଙ୍ଗା ଚୁଲି ଛିଣ୍ଡା କନା, ଯାହା ପାଇଁ ଆଜି ମୋ ଘରର ଲୋକ ମୁଣ୍ଡ ଟିକେ ବାଟ ଚାଲି ପାରୁନାହାନ୍ତି, ସେଇ ବାଦ ଅପବାଦକୁ ତୁମେ ଠୁଳେଇ ଚାଲ, ତାକୁ ମାନେ ଏକୀଭୂତ କରିଚାଲ, ଯାହାକୁ କ୍ୟୁମୁଲେଟିଭ୍ କୁହାଯାଏ, କ୍ୟୁମୁଲେଟେଡ଼ କରିଚାଲ, ତାକୁ ମୋଟିଭେସନାଲ୍ ଫୋର୍ସ ବୋଲି ଭାବ। ସେ ଦିନ ବମ୍ବାଷ୍ଟିକ୍ ଭାବରେ ଫୁଟିବ, ତମେ ତାକୁ ମୋଟିଭେସନାଲ୍ ଫୋର୍ସ କରି ସଫଳତା ପାଇବ, ଘରର ଚିତ୍ର ଦିନ ବଦଳିବ, ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।